ଭାରତକୁ ଆକ୍ରମଣ କରିବା ପାଇଁ ବଡ଼ ପ୍ଲାନ୍ କରୁଥିଲା ଆତଙ୍କବାଦୀ। ଭାରତୀୟଙ୍କ ଉପରେ ହୋଇଥାନ୍ତା ରାସାୟନିକ ଆକ୍ରମଣ। ଆଇଏସ୍ଆଇଏସ୍ ମଡ୍ୟୁଲ ରିସିନ୍ ନାମକ ଏକ ରାସାୟନିକ ପଦାର୍ଥ ବ୍ୟବହାର କରି ଦେଶବ୍ୟାପୀ ରାସାୟନିକ ଆକ୍ରମଣ କରିବାକୁ ଯୋଜନା କରୁଥିଲା। ମଡ୍ୟୁଲର ମାଷ୍ଟର ମାଇଣ୍ଡ ଅହମ୍ମଦ ସୟଦ ମୋଇନୁଦ୍ଦିନ ନଭେମ୍ବର 7 ତାରିଖ ସନ୍ଧ୍ୟାରେ ଅହମ୍ମଦାବାଦର ଏକ ହୋଟେଲରୁ ବାହାରି ଆସୁଥିବା ଦେଖାଯାଇଥିଲା। ଗୁଜରାଟ ଏଟିଏସ୍ ଏକ ଆଇଏସ୍ଆଇଏସ୍ ମଡ୍ୟୁଲ ସମ୍ପର୍କରେ ଏକ ବଡ଼ ଖୁଲାସା କରିଛି। ଏହି ମଡ୍ୟୁଲ ରିସିନ୍ ନାମକ ଏକ ରାସାୟନିକ ପଦାର୍ଥ ବ୍ୟବହାର କରି ସାରା ଦେଶରେ ରାସାୟନିକ ଆକ୍ରମଣ କରିବାକୁ ଯୋଜନା କରୁଥିଲା। ମଡ୍ୟୁଲରେ ମାଷ୍ଟର ମାଇଣ୍ଡ ଅହମ୍ମଦ ସୟଦ ମଇନୁଦ୍ଦିନକୁ ନଭେମ୍ବର 7 ତାରିଖ ସନ୍ଧ୍ୟାରେ ଅହମ୍ମଦାବାଦର ଏକ ହୋଟେଲରୁ ବାହାରକୁ ଯାଉଥିବାର ଦେଖାଯାଇଥିଲା। କୁହାଯାଉଛି ଯେ ଆତଙ୍କବାଦୀମାନେ ଅସ୍ତ୍ରଶସ୍ତ୍ର ସଂଗ୍ରହ କରିବାକୁ ଅହମ୍ମଦାବାଦ ଆସିଥିଲେ। ଉତ୍ତରପ୍ରଦେଶର ଲଖିମପୁରର ବାସିନ୍ଦା ମହମ୍ମଦ ସୁହେଲ, ଯିଏକି ସମାନ ମଡ୍ୟୁଲରେ ଆଉ ଜଣେ ଆତଙ୍କବାଦୀ, ତାଙ୍କଠାରୁ କଳା ଆଇଏସ୍ଆଇଏସ୍ ପତାକା ଉଦ୍ଧାର କରାଯାଇଛି। ଚୀନରୁ ଏମବିବିଏସ୍ ଡିଗ୍ରୀ ହାସଲ କରିଥିବା ଡାକ୍ତର ଅହମ୍ମଦ ସୟଦ ମୋଇନୁଦ୍ଦିନଙ୍କ ଆତଙ୍କବାଦୀ ପ୍ରୋଫାଇଲ ମଧ୍ୟ ବାହାର କରାଯାଇଛି। ଏହି ଡାକ୍ତର ହାଇଦ୍ରାବାଦର ବାସିନ୍ଦା। ହ୍ୟାଣ୍ଡଲରମାନଙ୍କ ମଧ୍ୟରେ ହେଉଥିବା କଥାବାର୍ତ୍ତାକୁ ଡିଜିଟାଲ ଭାବରେ ଗୋପନୀୟ ରଖିବା ପାଇଁ ଡକ୍ୟୁମେଣ୍ଟ ମଧ୍ୟ ଉଦ୍ଧାର କରାଯାଇଛି। ଗୁଜରାଟ ଆତଙ୍କବାଦ ବିରୋଧୀ ସ୍କ୍ୱାଡ୍ ଏଟିଏସ୍ ନିକଟରେ ତିନି ଜଣ ଆତଙ୍କବାଦୀକୁ ଗିରଫ କରିଛି। ସମାନ ମାମଲାରେ ହାଇଦ୍ରାବାଦର ଜଣେ ଡାକ୍ତରଙ୍କୁ ମଧ୍ୟ ଗିରଫ କରାଯାଇଛି। ଯେତେବେଳେ ଏଟିଏସ୍ ହାଇଦ୍ରାବାଦରେ ଡାକ୍ତର ଅହମ୍ମଦ ସୟଦଙ୍କ ଘରେ ପହଞ୍ଚିଲା, ସେତେବେଳେ ଆତଙ୍କବାଦ ସହିତ ଜଡ଼ିତ ବହୁ ପରିମାଣର ଅପରାଧମୂଳକ ସାମଗ୍ରୀ ପାଇଥିଲେ। ଡାକ୍ତର ଅହମ୍ମଦଙ୍କ ଭାଇ ଉମର କହିଛନ୍ତି ଯେ 10 ଜଣ ଲୋକ ପହଞ୍ଚି 3 କିଲୋ କାଷ୍ଟର ପଲ୍ପ, 5 ଲିଟର ଆସିଟୋନ୍, ଏକ କୋଲ୍ଡ ପ୍ରେସ୍ ତେଲ ନିଷ୍କାସନ ମେସିନ୍ ଏବଂ ଆସିଟୋନ୍ ବିତରଣ ପାଇଁ ଏକ ରସିଦ ନେଇଥିଲେ। ଉମର ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ଭାଇ ଅହମ୍ମଦ ଚୀନରେ ଔଷଧ ଅଧ୍ୟୟନ କରିଥିଲେ ଏବଂ ତାଙ୍କୁ ଏକ ପ୍ରକଳ୍ପରେ ନିଯୁକ୍ତ କରାଯାଇଥିଲା। କାଷ୍ଟର ପଲ୍ପ ଅତ୍ୟନ୍ତ ବିଷାକ୍ତ ରିସିନ୍ ଉତ୍ପାଦନ କରିବା ପାଇଁ ବ୍ୟବହୃତ ହୁଏ। ଉମର କହିଛନ୍ତି ଯେ ସେ ବିଶ୍ୱାସ କରନ୍ତି ନାହିଁ ଯେ ତାଙ୍କ ଭାଇ ଅହମ୍ମଦ ରିସିନ୍ର ବିପଦପୂର୍ଣ୍ଣ ପ୍ରଭାବ ବିଷୟରେ ଅବଗତ ଥିଲେ। ତେବେ ଦେଖାଯିବ ଆଗକୁ କ'ଣ ହେଉଛି। Bureau report, ନ୍ୟୁଜ ଆଲର୍ଟ 24x7।